ରାଜ୍ୟରେ ଲାଗୁ ହେବା ଲକଡାଉନ, ରାଜ୍ୟ ସରକାରଙ୍କର ବଡ଼ ଘୋଷଣା। ରାଜ୍ୟରେ କରୋନା ସ୍ଥିତିକେ ଦେଖିକରି ରାଜ୍ୟ ସରକାର ଲକଡାଉନ ଘୋଷଣା କରିଛନ୍। ଲକଡାଉନରେ କାଣା ଖୋଲା ରହେବା, କାଣା ବନ୍ଦ ରହେବା, ଲକଡାଉନରେ ନୂଆ ନିୟମ କାଣା ରହିଛେ, ସରକାର କେନ୍ କେନ୍ ସେକ୍ଟରକେ ବନ୍ଦ ଆର୍ ଖୁଲା ରଖିଛନ୍, ଆସୁନ୍ ଜାନ୍ମା ଇ ରିପୋର୍ଟରେ। ତାର ଆଗରୁ ଆମର ଚ୍ୟାନେଲ୍ ବରଗଡ଼ ଟିଭିକେ ସବସ୍କ୍ରାଇବ୍, ଲାଇକ୍ ଆର୍ କମେଣ୍ଟ କରୁନ୍। ତାର ସାଙ୍ଗେ ପାଖେ ଥିବାର ବେଲ୍ ଆଇକନ୍ ଘଣ୍ଟିକେ ଦବେଇ ଦଉନ୍, କାରଣ ଆମର ଯେନ୍ ବି ନୂଆ ନ୍ୟୁଜ୍ ଭିଡ଼ିଓ ଆସବା, ପହଲା ଆପଣଙ୍କର ପାସ୍କେ ପହଞ୍ଚିବା। ତ ଆସୁନ୍ ଜାନ୍ମା ପୁରା ଖବର। ରାଜ୍ୟ ସରକାର ଲକଡାଉନ ଘୋଷଣା କରିଛନ୍। ଆଗରୁ ରାଜ୍ୟ ସରକାର ନାଇଟ୍ କର୍ଫ୍ୟୁ ଆର୍ ସଟ୍ଡାଉନ୍ ନିଷ୍ପତ୍ତି ନିଆଯାଇଥିଲା ବେଲକେ ଇହାଦେ ଲକଡାଉନ କରିଛନ୍। ଆଇବା ବୁଧବାର ମେ ମାସର 5 ତାରିଖର ସକାଳୁ 19 ତାରିଖର ସକାଳ ତକ୍ 14 ଦିନ ଲାଗି ଲକଡାଉନ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍। ସକାଳର 6ରୁ ଦିନର 12 ବଜେ ତକ୍ ଚାଲି ଚାଲି ଯାଇକରି ପନିପରିବା, ତୁନ୍ ଶାଗ ଲୋକ ଘିନି ଯାଇପାରବେ। ସ୍ୱାସ୍ଥ୍ୟ ସେବା ଆର୍ ଅଲଗା ଜରୁରୀ ସେବା ଲାଗି କଟକଣା ଲାଗୁ ନାଇଁ ହୁଏ। ଲକଡାଉନରେ ବସ୍ ଚଲାଚଲ ବନ୍ଦ ରହେବା। ସବୁ ଶିକ୍ଷାନୁଷ୍ଠାନ, କୋଚିଂ ସେଣ୍ଟର, ଟ୍ରେନିଂ ସେଣ୍ଟର ବନ୍ଦ ରହେବା। ପ୍ରଦର୍ଶନୀ ମେଲା, ବିଜନେସ୍ ମିଟିଂ ସବୁ ବନ୍ଦ ରହେବା। Cinema hall, mall, marketing complex ଆର୍ ଜିମ୍ ବି ବନ୍ଦ ରହେବା। ଲକଡାଉନରେ ସେଲୁନ୍, ପାର୍ଲର ପୁରାପୁରି ବନ୍ଦ ରହେବା। ସାମାଜିକ, ଧାର୍ମିକ, ଖେଲକୁଦ ଆର୍ ରାଜନୀତିକ ସମାବେଶ ବି ବନ୍ଦ ରହେବା। ବିହା ବରପନ ଲାଗି ପାଖର ଥାନା ପ୍ରଶାସନନୁ ପରମିସନ୍ ଆନବାର୍କେ ବାଧ୍ୟ। ବିହାରେ 50 ଜଣ ରହିପାରବେ ଆର୍ ଦଶା କାର୍ଯ୍ୟ ମଲା ମିର୍କିଟାରେ 20 ଜଣକେ ଅନୁମତି ମିଲିଛେ। ଲକଡାଉନ ସମୟରେ ରେଷ୍ଟୁରାଣ୍ଟ ଆର୍ ଢାବା ଖାଲି ପାର୍ସଲ ଦେଇପାରବେ, ସେନ ବସିକିରି କେହି ଖାଇ ନାଇଁ ପାରନ୍। ଫ୍ଲିପକାର୍ଟ, ଆମାଜନ୍, ଜୋମାଟୋ ଭଳିଆ ଡେଲିଭରି ବୟମାନଙ୍କୁ ଅନୁମତି ମିଲିଛେ। Print, electronics media, web media ସାମ୍ବାଦିକମାନଙ୍କୁ ଅନୁମତି ମିଲିଛେ। ପେଟ୍ରୋଲ ପମ୍ପ, ଗ୍ୟାସ୍ ଯୋଗାଣକେ ବି ଅନୁମତି ମିଲିଛେ। ଲକଡାଉନରେ ଟ୍ୟାକ୍ସି, ଅଟୋ, ସାଇକେଲ, ରିକ୍ସା ଚଲାଚଲ ପୁରାପୁରି ବନ୍ଦ ରହେବା। ମେଡ଼ିକାଲ କାମକେ ଛାଡ଼ିକରି ବାକି ସବୁ କାମର ଲାଗି ଯିବା ଆସବାର ମନା କରାହେଇଛେ। ଶନିବାର ଆର୍ ରବିବାର ଦିନ ଆଗର ଭଳିଆ ପୁରାପୁରି ସଟ୍ଡାଉନ୍ ଜାରି ରହେବା। ସପ୍ତାହର ସବୁଦିନ ଟୀକାକରଣ ଆର୍ ଟେଷ୍ଟିଂ କାମ ଜାରି ରହିବା ବୋଲି ରାଜ୍ୟ ସରକାରଙ୍କର ମୁଖ୍ୟ ଶାସନ ସଚିବ ଗୋଟେ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍। ଇ ସବୁ ନିୟମ ଲକଡାଉନରେ ଜାରି ରହେବା। ସଭେ ଇ ନିୟମକେ ମାନବାର୍ ଲାଗି ରାଜ୍ୟ ସରକାରଙ୍କର ମୁଖିଆ ଶାସନ ସଚିବ ସମକୁ ଅନୁରୋଧ କରିଛନ୍। କରୋନାକେ ହରାବାର୍ ଲାଗି ଇ ନିଷ୍ପତ୍ତି ସରକାର ନେଇଥିବାର ଜଣାପଡ଼ିଛେ। ସମକୁ ଅନୁରୋଧ, ସରକାରଙ୍କର ଇ ନିୟମକେ ପାଳନ କରୁନ୍, ଘରେ ରହୁନ୍, ସୁରକ୍ଷିତ ରହୁନ୍, ମାସ୍କ ବ୍ୟବହାର କରୁନ୍, ସାନିଟାଇଜର ୟୁଜ୍ କରୁନ୍। କାରଣ ଆପଣ ସୁରକ୍ଷିତ ରହିଲେ ଆପଣଙ୍କର ପରିବାର ସୁରକ୍ଷିତ ରହିବେ। ଜରୁରୀ ନାଇଁ ହେଲେ, ଦରକାର ନାଇଁ ହେଲେ ଘରୁ ନାଇଁ ବାହାରୁନ୍। ସମସ୍ତେ ଘରେ ରହୁନ୍, ସୁରକ୍ଷିତ ରହୁନ୍।